ଅନୁଗୁଳ ଜିଲ୍ଲା କିଶୋରନଗର ବରଗାପାଲିରେ ମର୍ମନ୍ତୁଦ ଦୁର୍ଘଟଣା। ଯାତ୍ରୀଙ୍କ ଉପରେ ପଛରୁ ଚଢ଼ିଗଲା ଟ୍ରକ୍ ଏବଂ ଟ୍ରକ୍ ଧକ୍କାରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଝାରସୁଗୁଡ଼ାରୁ ଭୁବନେଶ୍ୱର ଯାଉଥିବା ପ୍ରାଚୀ ବସ୍ ପଙ୍କଚର ହୋଇଯାଇଥିଲା ଏବଂ ଚକା ମରାମତି ସମୟରେ ବସ୍ରୁ ଯାତ୍ରୀମାନେ ତଳକୁ ଓହ୍ଲାଇ ଆସି ଠିଆ ହୋଇଥିଲେ। ଆଉ ଠିକ୍ ଏହି ସମୟରେ ହଠାତ୍ ପଛପଟୁ ଏକ ଟ୍ରକ୍ ଆସି ୪ ଜଣ ଯାତ୍ରୀଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ମୃତକମାନେ ହେଲେ ସୁନ୍ଦରଗଡ଼ର ଆନନ୍ଦ ପ୍ରଧାନ, ଝାରସୁଗୁଡ଼ାର ନୟନ ନାୟକ ଏବଂ ଘନଶ୍ୟାମ ବାରିକ। ଗୁରୁତର ତ୍ରିଲୋଚନ ନାୟକକୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ସକାଳୁ ଫୋନ୍ ଗଲା।
ଆଚ୍ଛା, କ'ଣ ବୋଲି କହିଲେ ସେ?
କହିଲେ ଆକ୍ସିଡେଣ୍ଟ ହେଇଯାଇଛି।
ଆଚ୍ଛା।
ଆମ ଭାଇମାନଙ୍କୁ ଧରିକି ମୁଁ ଆସିଲି। ଆଉ ପୂର୍ବି ଗାଡ଼ିରେ ଡ୍ୟୁଟି କରୁଥିଲେ। ମୁଣ୍ଡ ଫାଟି ଯାଇଛି, ଆଖି ମାଡ଼ ହେଇଯାଇଛି।
ଏ ଯେଉଁ ଗାଡ଼ିରେ ହେଲ୍ପରିଂ କରୁଥିଲେ, ଯେଉଁ ବସ୍ରେ ପଙ୍କଚର ହେଲା ପରେ ବସ୍ଟି ଠିଆ ହେଇଥିଲା। ଖବର ମିଳିଛି ଯେ ବସ୍ର ଟାୟାର ପଙ୍କଚର ହେଇଥିଲା, ସେ ବସ୍ର ଟାୟାର ଖୋଲୁଥିଲେ, ସେ ସମୟରେ ଗୋଟାଏ ଗାଡ଼ି ଆସି ଆକ୍ସିଡେଣ୍ଟ କରିଛି ରାସ୍ତାରେ। ଆମେ 5ଟା ବେଳକୁ ଖବର ପାଇଛୁ ରେଢ଼ାଖୋଲ ମେଡ଼ିକାଲରେ ପହଞ୍ଚିଛନ୍ତି ବୋଲି।
ଅଧିକ ସୂଚନା ପାଇଁ ଆମ ସହିତ ସୁଶାନ୍ତ ନାଗ ଯୋଡ଼ି ହୋଇଛନ୍ତି, ରେଢ଼ାଖୋଲ ରିପୋର୍ଟର ଅଛନ୍ତି। ସୁଶାନ୍ତ, ଏ ଘଟଣା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା, ଯେଉଁଠିକି ଯାତ୍ରୀ ଛିଡ଼ା ହେଇଥିଲେ କିନ୍ତୁ ପଛରୁ ଗୋଟିଏ ଟ୍ରକ୍ ଆସି ଚଢ଼ିଗଲା। ତେବେ ଟ୍ରକ୍ ଡ୍ରାଇଭରକୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କଲାଣି କି?
ହଁ ଶୁଭଲକ୍ଷ୍ମୀ, ଏଇ ଯୋଉ ଘଟଣା ଘଟିଛି ଏକ ଦୁଃଖଦ ଘଟଣା ହେଇଛି। ସେ ଏପର୍ଯ୍ୟନ୍ତ ତ ଗିରଫ କରି ନାହିଁ, ସେ ଗାଡ଼ିକୁ ବି ର ଖୋଜ ଖବର ଏପର୍ଯ୍ୟନ୍ତ ପୋଲିସ ପାଖରେ ନାହିଁ, ଯାହା ଆମ ପାଖରେ ସୂଚନା ରହିଛି। ଯେତେବେଳେ ଆମେ ତାଙ୍କ ଯୋଉ ଗୁରୁତର ଅବସ୍ଥାରେ ଅଛନ୍ତି ରେଢ଼ାଖୋଲ ମେଡିକାଲରେ, ଯୋଉ ତାଙ୍କ ସ୍ତ୍ରୀଙ୍କ ସହିତ ଯେତେବେଳେ କଥା ହେଲୁ, ତାଙ୍କ ଆଖିରେ ଲୁହ ଏବଂ ମନ ଭିତରେ ଯୋଉ କୋହ ଥିଲା, ମାନେ ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ମୋ ସ୍ୱାମୀ ଆଜି ଏଇ ଘଟଣାରେ ଏମିତି ଅବସ୍ଥାରେ ରହିବେ, ଯୋଉଟାକି ଗୋଟେ ପରିବାର ଗୋଟେ ଦୁଃଖ ଘଟଣାକୁ ନେଇ। ଏହା ସହିତ ଏପର୍ଯ୍ୟନ୍ତ ପୋଲିସ ମଧ୍ୟ ସାର୍ ତଦନ୍ତ ଚଲେଇଛି ଏବଂ ରେଢ଼ାଖୋଲ ମଧ୍ୟ ଆସିଥିଲା, କିଶୋରନଗର ରେଢ଼ାଖୋଲ ଆସିଥିଲା। ଆଉ ଏହା ପରେ ପରେ ମଧ୍ୟ ଆଉ ଗୋଟେ ଆମ ଏ ଘଟଣାକୁ ନେଇ ପଚାରିଥିଲୁ, ଯୋଉ ସେଇ ବସରେ 2 ଜଣ ଡ୍ରାଇଭର ଥିଲେ, ପ୍ରାଚୀ ବସରେ 2 ଜଣ ଡ୍ରାଇଭର ଥିଲେ, ଜଣଙ୍କ ନାଁ ଥିଲେ କୈଳାସ ବାବୁ ଆଉ ଜଣେ ଯୋଉଟାକି ଘନଶ୍ୟାମ ବାରିକ, ଯାହାଙ୍କର ମୃତ୍ୟୁ ହୋଇଛି। ସେ କୈଳାସ ଯାହା ସୂଚନା ଦେଇଛନ୍ତି, 1:30ରୁ 2ଟା ଭିତରେ ସେମାନଙ୍କର ଯୋଉ ଗାଡିର ଚକ ଫାଟିଥିଲା ଏବଂ ଫାଟିବା ଭିତରେ ଗାଡି ରଖିକିନା ଚକାକୁ ଆଉ ଗୋଟେ ଚକା ସେମାନେ ଲଗାଉଥିଲେ, ଯୋଉ ପଙ୍କଚର ହେଇଥିଲା ତାକୁ ମରାମତି କାର୍ଯ୍ୟ କରୁଥିଲେ। ଏହି ସମୟରେ ଯାତ୍ରୀମାନେ ମଧ୍ୟ ପରିସ୍ରା କରିବା ପାଇଁ ବାହାରକୁ ଆସିଥିଲେ। ଏହା ଭିତରେ 2 ଜଣ ଯାତ୍ରୀ ପାଖରେ ଥିଲେ ଏବଂ ଡ୍ରାଇଭର ହେଲ୍ପର ଚକାକୁ ସଜାଡୁଥିଲେ। ସେଇ ସମୟରେ ଅଚାନକ ଗୋଟେ ଟ୍ରକ ଆସି ତାଙ୍କୁ ଧକ୍କା ଦେଇ ଫେରାର ମାରିଥିଲା।
ନିହାତି, କିନ୍ତୁ ବଡ଼ କଥା ହେଲା ବର୍ତ୍ତମାନ ସୁଦ୍ଧା ଯେଉଁ ଟ୍ରକ୍ଟି ଏଭଳି ସେମାନଙ୍କ ଉପରେ ଚଢ଼ି ଯାଇଥିଲା, ସେ ଟ୍ରକ୍କୁ କାବୁ କରାଯାଇ ପାରିନାହିଁ, ସେଠାରୁ ଫେରାର ହୋଇଯାଇଛି ଟ୍ରକ୍ଟି। ବର୍ତ୍ତମାନ ସୁଦ୍ଧା ପୁଲିସର ହାତ ଖାଲି, ଯଦିଓ ତଦନ୍ତ ଜାରି ରହିଛି, ସେମାନଙ୍କୁ ଖୋଜି ବାହାର କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ପୁଲିସ ପାଇଁ। ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ନାଗ ଥିଲେ ରେଢ଼ାଖୋଲ ରିପୋର୍ଟର, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।